ସୁପ୍ରଭାତ। ହାଟଡ଼ି ଶିକ୍ଷା ସଂଯୋଗର ଷଷ୍ଠ ଶ୍ରେଣୀ ବିଜ୍ଞାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏଥିରେ ଶିକ୍ଷାଦାନ କରିବେ ବୁଦ୍ଧଦେବ ସାର୍। ଆଚ୍ଛା ପିଲାମାନେ, ତୁମେ ପୂର୍ବରୁ ତ ଜାଣିଥିଲ ଯେତେକ ସବୁ ଖାଦ୍ୟ ସାର, ଯେଉଁ 6 ପ୍ରକାର ଖାଦ୍ୟ ସାର ଜାଣିଥିଲ, A B C D E, ଏହିପରି 6 ପ୍ରକାର ଜାଣିଥିଲ ଏବଂ ତାର ଖାଦ୍ୟ ସବୁ ଜାଣିଲ, କ'ଣ କ'ଣ ଖାଇଲେ କେଉଁ ରୋଗ ତୁମର ଭଲ ହେବ ଏବଂ କେମିତି ତୁମେ ସୁସ୍ଥ ହେବ। ଏବେ ଆସ ଜାଣିବା ଖଣିଜ ଲବଣରେ କ'ଣ କ'ଣ ସବୁ ଭଲ ହେଉଛି ବା ତା ଅଭାବରେ କ'ଣ କ'ଣ ସବୁ ରୋଗ ରହୁଛି। ପିଲାମାନେ, ଆସ ଜାଣିବା ଖଣିଜ ଲବଣ।
ଧାତୁ ସାର ବା ଖଣିଜ ଲବଣ। ଯେ ପ୍ରଥମ ଅଧ୍ୟାୟରେ ଜାଣିଥିଲେ, ଖଣିଜ ମଧ୍ୟ ଗୋଟେ ଉତ୍ପାଦ ଏବଂ ତାହା ଲୁଣ ଥାଏ, ଲୁଣ ମଧ୍ୟ ଖାଇଥାନ୍ତି ଖଣିଜ ପଦାର୍ଥ। ଏବେ ଧାତୁ ସାର ବା ସେଇ ପ୍ରକାର ଜିନିଷ କୋଉଠୁ କୋଉଠୁ କୋଉ ଖାଦ୍ୟରୁ ମିଳେ, ଆମେ ଦେଖିବା, ଭଲ ଭାବରେ ତାକୁ ଜାଣିବା। ବର୍ତ୍ତମାନ କ୍ୟାଲସିୟମ ଯୁକ୍ତ ଲବଣ, ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଏଥିରୁ ଆମେ କ୍ୟାଲସିୟମ ଧାତୁ ସାର ପାଇଥାନ୍ତି। ଆଉ ଏହାର କାର୍ଯ୍ୟ କଣ ଜାଣିଛ? ଏହାର କାର୍ଯ୍ୟ ହଉଛି ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ। ଯେତେ ପ୍ରକାର ତୁମେ ଦେଖୁଛ ଦାନ୍ତ ଆଉ ହାଡ଼ ଏସବୁ। ଆଉ ଏହା ଅଭାବ ଜନିତ ରୋଗ ତ ସବୁ ଜାଣିଥିବ। ଏହା ଅଭାବ ହେଲେ ଆମ ଦାନ୍ତ ସବୁ ନରମା ହେଇଯିବ ଆଉ ଅସ୍ଥି ବଙ୍କା ହେଇଯିବ। ତେଣୁ ଆମକୁ ସବୁବେଳେ ଧାତୁ ସାରରେ କ୍ୟାଲସିୟମକୁ ମଧ୍ୟ ଭରପୁର ଖାଇବା ଦରକାର, ଏସବୁ ଖାଦ୍ୟରୁ ମିଳିଥାଏ। ଏବେ ଲୌହଯୁକ୍ତ ଲବଣ ବାବଦରେ ଜାଣିବା। ଲୌହଯୁକ୍ତ ଲବଣ କଣ ପିଲାମାନେ? ନା ଯାହା ରକ୍ତହୀନତା ଦେଖାଯାଏ ବା ରକ୍ତ ତିଆରିରେ ସାହାଯ୍ୟ କରେ ଏ ଲୌହଯୁକ୍ତ ଲବଣ। ତେଣୁ କୋଉ ଖାଦ୍ୟରୁ ମିଳେ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦି। ଏହି ପ୍ରକାର ଖାଦ୍ୟରୁ ଆମେ ପାଇଥାନ୍ତି ଲୌହଯୁକ୍ତ ଧାତୁ ସାର। ଏଥର ଆସିବା ଦେଖିବା ଆୟୋଡିନ ଯୁକ୍ତ ଧାତୁ ସାର କୋଉ ଖାଦ୍ୟରୁ ମିଳେ। ପିଲାମାନେ, ତୁମେ ସମସ୍ତେ ସଜନା ଛୁଇଁ ଖାଇଥିବ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ଯେତେ ସବୁ ପନିପରିବା ତୁମ ବସନ୍ତ ସାର ଭଲ ଭାବରେ ବୁଝେଇଥିଲେ, ସମୁଦ୍ର କୂଳରେ ହେଇଥିବା ପନିପରିବାରେ ମଧ୍ୟ ଆୟୋଡିନ ଥାଏ। ତେଣୁ ସେଇ ସବୁ ଖାଦ୍ୟକୁ ଖାଇବ। ଏଥିରେ କଣ ହବ ନା ତୁମକୁ ଆୟୋଡିନ ଭରପୁର ମିଳିବ। ଏହାର ଅଭାବରେ କି ରୋଗ ହୁଏ ଜାଣିଛ? ସାରେ କହିଥିଲେ ଭଲ ଭାବରେ ତୁମେ ଜାଣିଛ, ଗଳଗଣ୍ଡ ରୋଗ ହୁଏ। ପିଲାର ମାନସିକ ବିକାଶ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ମାନସିକ ବିକାଶ ହବନି ଯଦି ଆୟୋଡିନ ସର୍ଟ ହବ। ଆଉ କଣ ହବ ନା ଥାଇରଏଡ ଗ୍ରନ୍ଥି କୁ କାର୍ଯ୍ୟକ୍ରମ କରିବା ପାଇଁ ଏଇ ଆୟୋଡିନ ମଧ୍ୟ ସାହାଯ୍ୟ କରିଥାଏ। ତୁମେ ସବୁ ଜାଣିଛ, ଝିଅ ପିଲାମାନଙ୍କର ବେକରେ ସବୁ ଗଳଗଣ୍ଡ ରୋଗ ବାହାରେ ଏଇ ଆୟୋଡିନ ଅଭାବ ଜନିତ ରୋଗ ସିଏ। ହଉ ପିଲାମାନେ, ଏଥିସହିତ ତୁମେ ସମସ୍ତେ ଜାଣିଲ ଏଇ ପୋଷକର କାମ କଣ। ତାପରେ ଆସିବା, ଆଉ ଗୋଟିଏ ଜିନିଷ କୁହାହେଇନି, ସେ ଜିନିଷଟି କଣ ନା ଯେତେ ସବୁ ଖାଦ୍ୟ ଖାଇଲେ ତାକୁ ସବୁ ସଫା କରିବା ଦାୟିତ୍ୱ ଆଉ ଜଣଙ୍କର, ତା ନାଁ ହେଲା ତନ୍ତୁ ଜାତୀୟ ଖାଦ୍ୟ। ସାର୍ ତୁମକୁ ବୁଝେଇ କହିଥିଲେ, ସବୁବେଳେ ଚୋପା ଲଗା ଖାଦ୍ୟ କିଛି ଖାଇବ, ଆଉ ଖାଦ୍ୟକୁ ଖାଇଲା ବେଳେ ବେଶୀ ସିଝେଇକି ଖାଇବ ନାହିଁ, ଟିକେ ଠିକ ପରିମାଣରେ ସିଝିବା ଦରକାର। ଆଉ ନିହାତି କଞ୍ଚା ନୁହେଁ କି ନିହାତି ସିଝିକି ନଷ୍ଟ ହେଇ ତନ୍ତୁ ନଷ୍ଟ ହେଇଯାଇଥିବା ଜିନିଷ ନୁହେଁ। ତେଣୁ ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରୁ ଥିବା ଯେତେ ସବୁ ବର୍ଜ୍ୟବସ୍ତୁ ସଫା ହବ। ତେଣୁ ୟାର ମଧ୍ୟ ଆବଶ୍ୟକତା ପ୍ରଚୁର ରହିଛି। ତେଣୁ ପିଲାମାନେ ସବୁବେଳେ ସାଲାଡ ଖାଇବ। ତେଣୁ ପିଲାମାନେ ଜାଣିଲ ତନ୍ତୁ ଜାତୀୟ ଖାଦ୍ୟର ଆବଶ୍ୟକତା ଅଛି। ଆଉ ତୁମେ ଜାଣିଛ ତନ୍ତୁ ଜାତୀୟ ଖାଦ୍ୟ ଖାଇବ ବୋଲି ସେମିତି ଖାଇଦବନି କଞ୍ଚା ପରିବା, କଞ୍ଚା ଫଳ ବା ଚୋପା ଲଗା ଜିନିଷ। ଭଲ ଭାବରେ ଧୋଇବ, ଧୁଆ ଧୋଇ କରି ଖାଇବ। ଆଉ ଗୋଟେ ଜାଣିଛ, ସାର୍ କହିଥିଲେ ଭିଟାମିନ ବି ଆଉ ସି ଜଳରେ ଦ୍ରବଣୀୟ। ତେଣୁ ତୁମେ ପରିବା ଯେତେବେଳେ ସବୁ ପରିବାରୁ ତ ମିଳେ, ଫଳରୁ ମିଳେ, ତାକୁ ସବୁ ଆଗେ ଧୁଆ ଧୋଇ କରିବ। ଧୁଆ ଧୋଇ କରି କଟାକଟି କରି ନିଜେ ଖିଆପିଆ ବା ଖାଦ୍ୟରେ ବ୍ୟବହାର କରିବ, କାରଣ ଭିଟାମିନ ବି ସି ବେଶୀ ଅଭାବ ହବ ନାହିଁ। ଏଣେ ଖାଦ୍ୟ ଖାଉଥିବ କିନ୍ତୁ ଅବାଗିଆ ରକମ ତାକୁ କାଟୁଥିବ, ଧୋଉନଥିବ ବା କାଟିକି ଧୋଉଥିବ, ୟା ଦ୍ୱାରା କଣ ଭିଟାମିନ ନଷ୍ଟ ହେଇଯିବ। ତେଣୁ ପିଲାମାନେ ଭିଟାମିନକୁ ଜଗିବା ପାଇଁ ଆମକୁ ମଧ୍ୟ ପଡିବ। ତେଣୁ ଭିଟାମିନ ଜଗିବା ସହ ଆମେ ତନ୍ତୁ ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ମଧ୍ୟ ଖାଇବା ଆବଶ୍ୟକ। ଏ ସବୁ ପରେ ଆମକୁ ତୃତୀୟ ଜିନିଷକୁ ଆସିବାକୁ ପଡିବ। ତୃତୀୟ ଜିନିଷ ପିଲାମାନେ କଣ ନା ସୁଷମ ଖାଦ୍ୟ। ଏ ଯେତେ ସବୁ ଖାଦ୍ୟ କଥା କୁହାଗଲା, ତୁମକୁ ତ ସୁଷମ ଖାଦ୍ୟ ବୁଦ୍ଧଦେବ ସାର୍ ଭଲ ଭାବରେ କହିଥିଲେ, ତୁମ ବହିରେ ବି ଅଛି, ଆଉ ଥରେ ପଢିବ ଏବଂ ସେଇ ଅନୁଯାୟୀ ଖାଦ୍ୟ ଗ୍ରହଣ କଲେ ସୁଷମ ଖାଦ୍ୟ ତୁମେ ଗ୍ରହଣ କରିପାରିବ। ଆଚ୍ଛା ପିଲାମାନେ, ଏ ତ ସଇଲା ଖାଦ୍ୟ ଶ୍ରେଣୀ ବିଭାଗ। ତୃତୀୟରେ ଆମେ ଆସିବା ଏ ସବୁ ଖାଦ୍ୟର ପରିଷ୍କରଣ କିପରି ହୁଏ ତାକୁ ମଧ୍ୟ ଜାଣିବା।
ହଁ ପିଲାମାନେ, ଆମେ ତୃତୀୟ ଅଧ୍ୟାୟରେ
ଖାଦ୍ୟ ପଦାର୍ଥର ପରିଷ୍କରଣ ବାବଦରେ ଆଉ ଟିକେ ରିକ୍ୟାପ୍ କରିଦବା। ତେଣୁ ଏଇ ଖାଦ୍ୟ ପଦାର୍ଥ ପରିଷ୍କରଣ କିପରି ହୋଇଥାଏ ନା, ଆମେ ଏଥିରେ ଜାଣିଥିଲେ ଦୁଇଟି ପ୍ରଣାଳୀରେ ହୋଇଥାଏ। ଗୋଟେ ହେଲା ପାରମ୍ପରିକ ପଦ୍ଧତି ବା ଘରୋଇ ପଦ୍ଧତି, ଅନ୍ୟଟି ହେଲା ଅଣପାରମ୍ପରିକ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି। ଆଚ୍ଛା, ପାରମ୍ପରିକ ପଦ୍ଧତି କଣ କହିଦେବା ଟିକେ। ପାରମ୍ପରିକ ପଦ୍ଧତି ବା ଘରୋଇ ପଦ୍ଧତି ହେଲା ହାତରେ ବାଛିବା ପ୍ରଣାଳୀ, ଚଲେଇବା ପ୍ରଣାଳୀ, ପାଛୁଡ଼ିବା ପ୍ରଣାଳୀ, ଉଡ଼ାଇବା ପ୍ରଣାଳୀ। ଏବଂ ବୈଜ୍ଞାନିକ ପଦ୍ଧତି ହେଲା ଆସ୍ରବଣ, ଅବକ୍ଷେପଣ, ପରିସ୍ରବଣ। ଜାଣିପାରିଲ ପିଲାମାନେ? ଏଇ ଦୁଇ ପଦ୍ଧତିରେ ଆମେ ଖାଦ୍ୟ ପଦାର୍ଥ ପରିଷ୍କରଣ କରନ୍ତି। ଶେଷରେ ଆମେ ଆସିବା ଖାଦ୍ୟ ପଦାର୍ଥ ଅମଳ କିପରି କରାଯାଏ। ତୁମେ ତ ସମସ୍ତେ ଜାଣିଥିବ, ତଥାପି ପୁଣି ଥରେ ମୁଁ କହିଦଉଛି ଖାଦ୍ୟ ପଦାର୍ଥ କିପରି ଅମଳ କରାଯାଏ। ଶସ୍ୟ ଅମଳ ଆମର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଗୋଟେ ପାରମ୍ପରିକ, ଗୋଟେ ଅଣପାରମ୍ପରିକ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ପାରମ୍ପରିକ ଅଣପାରମ୍ପରିକ ଜାଣିଗଲଣି। ଏଥର ପାରମ୍ପରିକ ମାନେ ଘରୋଇ। ଘରୋଇ ପଦ୍ଧତି ହେଲା କଣ? ଘୋଡ଼ାରେ ବା ଭାଡି ମାରିକି ବା ବେଙ୍ଗଳା ପକେଇକି ପରିଶେଷରେ ଗୋଡରେ ମଳିକି ଅମଳ କରିବା ହେଲା ଘରୋଇ ପଦ୍ଧତି ବା ଘରୋଇ ପ୍ରଣାଳୀ। ଏବଂ ଅଣପାରମ୍ପରିକ ଯୋଉଟା ବୈଜ୍ଞାନିକ ପ୍ରଣାଳୀ, ସେଥିରେ କଣ ନା ଟ୍ରାକ୍ଟରରେ ବା କମ୍ବାଇନ ହାରଭେଷ୍ଟର ମେସିନ ଯୋଉଟା ବିଲରେ ବୁଲୁଛି ନା ଖଳାରେ ଇଏ କରୁଛି, ତାପରେ ଥ୍ରେସର ଖଳାରେ ଆମେ ଥୋଇକି ଯୋଉଟାକୁ ଧାନ ଦେଖେଇକି ଧାନ ଝଡାନ୍ତି, ଛଣ ଦେଖେଇକି ଧାନ ଝଡାନ୍ତି ବା ବିଭିନ୍ନ ପ୍ରକାର ସେଇ ଟାଇପର ଅମଳ ହୁଏ। ଆଉ ଗୋଟିଏ ରହିଛି ଯୋଉଟା ବିଲରେ ବୁଲିକି ସିଧାସଳଖ, ଏବେ ସବୁ ଜାଣିଥିବ, ବିଲରେ ବୁଲିକି ଧାନ ଅମଳ କରୁଛି, ତାରି ଭିତରେ କୁଟା ବାହାର କରିଦଉଛି, ସଫା କରିକି ଧାନ ଦଉଛି ଏବଂ ଟ୍ରାକ୍ଟର ମିଶି ନେଇ ଆସୁଛି, ସେ ହଉଛି କମ୍ବାଇନ ହାରଭେଷ୍ଟର। ବୁଝିପାରିଲ ପିଲାମାନେ? ଏଥିସହିତ ଖାଦ୍ୟ ପଦାର୍ଥର ପରିଷ୍କରଣ ପ୍ରଣାଳୀ ଶେଷ ହେଲା। ଆମେ ତିନୋଟି ବିଷୟକୁ ଗୋଟିଏ ପ୍ରସଙ୍ଗ ଅର୍ଥାତ୍ ଖାଦ୍ୟ ପ୍ରସଙ୍ଗରେ ଆମେ ପରିସମାପ୍ତି କଲେ। ଏଥର ଆମେ ଏଇ ତିନୋଟି ବିଷୟ ଭଲ ଭାବରେ ପଢିବ ଏବଂ ତାର ପ୍ରଶ୍ନ ଉତ୍ତର ଯାହା ଯାହା ସବୁ ଦିଆହେଇଛି ତାକୁ କରିବ। ଯଦି କିଛି ମନରେ ସଂଶୟ ଆସେ ବା ପ୍ରଶ୍ନ ଆସେ, ତୁମେ ପ୍ରଶ୍ନ ପଚାରି ପାରିବ ଏବଂ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ତୁମକୁ ଦବୁ। ତେଣୁ ପିଲାମାନେ, ଏଥିସହିତ ଆମ ଖାଦ୍ୟ ପ୍ରସଙ୍ଗ ପରିସମାପ୍ତି ଘଟିଛି। ଏହାପରେ ଆମେ ଆସିବା ବସ୍ତୁ ଓ ପଦାର୍ଥ, ତା ବାବଦରେ ଜାଣିବା ପରବର୍ତ୍ତୀ ଶ୍ରେଣୀରେ। ହଉ, ଆଜି ପାଇଁ ଏତିକ ପିଲାମାନେ। ଏଥର ଯିବା